ନମସ୍କାର, ପ୍ରିୟଙ୍କର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା bread vegetable chop. Bread vegetable chop ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ, ମୁଁ ବ୍ରେଡ଼୍ ଭେଜିଟେବୁଲ୍ ଚପ୍ କରିବା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି, ଖୁବ୍ କମ୍ ସମୟ ଭିତରେ କମ୍ ଜିନିଷରେ ମୁଁ ପ୍ରସ୍ତୁତ କରିବି। ଆସନ୍ତୁ ଦେଖିନେବା।
ବ୍ରେଡ଼୍ ଚପ୍ ପାଇଁ ମୁଁ କ'ଣ କ'ଣ ରଖିଛି ସାମଗ୍ରୀ। ଏଠି ମୁଁ ନେଇଛି ବ୍ରେଡ଼୍ 5 ପିସ୍ ରଖିଛି ମୁଁ। ଦେଖନ୍ତୁ, ଏଠି ମୁଁ ଏମିତି ସାଇଜ୍ର ବ୍ରେଡ଼୍ ନେଇଛି, ବଡ଼ ସାଇଜ୍ର ଟିକେ, ତାକୁ 5 ପିସ୍ ରଖିଛି। ତା ପାଇଁ ମୁଁ ନେଇଛି ବନ୍ଧାକୋବି। ମୁଁ ଛୋଟ ଖଣ୍ଡେ ବନ୍ଧାକୋବିକି ତାକୁ କାଟିକି ଏମିତି ସରୁ ସରୁ କରିକି, ପୁରା ଦେଖନ୍ତୁ, ପୁରା ଟିକ୍ ଟିକ୍ କରି କାଟିଛି, ସରୁ ସରୁ କରିକି କାଟିକି ଏମିତି ରଖିଛି। ତା ସହିତ ଗାଜର ନେଇଛି ଖଣ୍ଡେ। ମୁଁ ଗାଜର ଗୋଟେ ବଡ଼ ଗାଜରରୁ ପୁରା ଫାଳଟିଏ ନେଇଛି, ତାକୁ ଏମିତି ସରୁ ସରୁ କରିକି କାଟିକି ରଖିଛି। ମୁଁ କ୍ୟାପ୍ସିକମ୍ ଗୋଟେ ନେଇଛି, ତାକୁ କାଟିକି ଏମିତି ସରୁ ସରୁ କରି ରଖିଛି। ତା ସହିତ ଗୋଟେ ପିଆଜକୁ କାଟିକି ରଖିଛି ଏମିତି ଛୋଟ ଛୋଟ କରିକି। ଧନିଆ ପତ୍ର, କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି। ମୁଁ 1/2 କପ୍ ମଟର ଛୁଇଁ ନେଇଛି। ମୁଁ 3ଟା ସିଝା ଆଳୁ ନେଇଛି। ତା ସହିତ ଚାଟ ମସଲା ନେଇଛି ମୁଁ ଗୋଟେ ବଡ଼ ଚାମଚ। ମୁଁ ହଳଦୀ ନେବି 1/2 ଚାମଚ ପକାଇବି, ଆଉ ତା'ର ସ୍ୱାଦ ଅନୁସାରେ ଲୁଣ ଦେବି। ରିଫାଇନ୍ ତେଲରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ପ୍ୟାନ୍ ତାତିଲାଣି। ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ଏଥିରେ ତେଲ ତାତିଗଲାଣି, ମୁଁ ଏଠି ପିଆଜକୁ ଦେଇଦେଉଛି। ଦେଖନ୍ତୁ, ପିଆଜ ପରେ ମୁଁ କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍ ପରେ ମୁଁ ଏଠି ଗାଜରକୁ ଦେଇଦେଉଛି। ତାକୁ ଟିକେ ଭାଜି ନେବା ଭଲ ଭାବରେ, ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ଇଏ ଟିକେ ଭାଜି ହେଇଗଲାଣି ଅଳ୍ପ ଟିକେ। ମୁଁ ଏଇଠି କୋବି, ବନ୍ଧାକୋବିକି ଦେଇଦେବି। ବନ୍ଧାକୋବିକି ଦେଇଦେବି। ମୁଁ ବନ୍ଧାକୋବିକି ଆଉ ସବୁ ପରିବାକୁ ଏମିତି ଟିକେ ଭଲ ଭାବରେ ଭାଜି ନେବି। ଏଠି ଗ୍ରୀନ୍ ମଟରକୁ ଦେଇଦେବି। ତାକୁ ଏମିତି 2 ମିନିଟ୍ ମୁଁ ଭାଜି ନେବି ଭଲ ଭାବରେ। ମୁଁ ଏଠି ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବି। ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, 1/2 ଚାମଚଠୁ ବି କମ୍ ହଳଦୀ ଗୁଣ୍ଡ ମୁଁ ଦେଇଛି ଏଠି। ମୁଁ ପରିବାକୁ ଏଠି ଟିକେ ଘୋଡ଼େଇ ନେବି ସିଝିବା ପାଇଁ। ମୁଁ ଟିକେ ପରିବାକୁ ଘୋଡ଼େଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ମୁଁ ଟାଇମ୍ ତ ଦେଇନଥିଲି, ଅଳ୍ପ ସମୟ କହିଥିଲି। ମୁଁ 2 ମିନିଟ୍ ହେଇଯାଇଛି। ସିଝା ଆଳୁ ଯେଉଁ ରଖିଥିଲି ତାକୁ ମୁଁ ଚକଟି ଦେଇଛି, ଏଇଠି ମୁଁ ପକାଇ ଦେଉଛି। ଏମିତି ଘାଣ୍ଟି ନେବା। ଏଇଠି ମୁଁ ଧନିଆ ପତ୍ର କଟା ଦେଇଦେଉଛି। ଏଇଠି କଞ୍ଚା ଲଙ୍କାକୁ ରଖିଥିଲି, ଏଇଠି ଦେଇଦେଉଛି। ତା ସହିତ ଚାଟ ମସଲାକୁ ବି ମୁଁ ଦେଇଦେଉଛି। ଗୋଟେ ବଡ଼ ଚାମଚ ଚାଟ ମସଲା ରଖିଥିଲି। ଏବେ ଆମର ମସଲା ରେଡ଼ି ହେଇଗଲାଣି। ଏଇଠି ମୁଁ କଢ଼େଇରେ ତେଲ ଦେଇକି ଗରମ କରିନେବି। ତେଲ ଗରମ ହେବା ଭିତରେ ବ୍ରେଡ଼କୁ ମୁଁ କାଟିନେବି। ଦେଖନ୍ତୁ, ମୁଁ ବ୍ରେଡ଼କୁ ଏଇ ଟାଇପ୍ର କାଟିନେବି, ଚାରିକଣକୁ ପୁରା ସାଇଜ୍ କରିକି ଏମିତି କାଟିନେବି। ଧରିକି ଧୀରେ ଧୀରେ ଚାରିକରକୁ ଏମିତି ବାହାର କରିନେବି। ଦେଖନ୍ତୁ, ଏମିତି ସାଇଜ୍ କରିକି କାଟିନେବା ଚାରିକରକୁ। ଦେଖନ୍ତୁ, ଏମିତି ସବୁଯାକ ବ୍ରେଡ଼କୁ ମୁଁ କାଟିନେବି। ଦେଖନ୍ତୁ, ବ୍ରେଡ଼କୁ ସବୁ ମୁଁ ଚାରିକର ଏମିତି ସାଇଜ୍ କରି କାଟି ନେଇଛି। ତାକୁ କ'ଣ କରିବା, ଆମେ ଏମିତି ଗୋଟେ ବାଉଲରେ ପାଣି ନେଇଥିବି, ସେ ପାଣିରେ ସାଙ୍ଗେ ସାଙ୍ଗେ ଏମିତି ବୁଡ଼େଇବି। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଏମିତି ଚିପୁଡ଼ି ନେବି। ଦେଖନ୍ତୁ, ଭଲ ଭାବରେ ଚିପୁଡ଼ି ନେବେ, ପାଣି ବିଲକୁଲ ବ୍ରେଡ଼ରେ ରଖିବେନି। ବ୍ରେଡ଼କୁ ପୁରା ଶୁଖିଲା କରିନେବେ। ଦେଖନ୍ତୁ, ଏମିତି ସାଇଜ୍ କରିକି ଚିପୁଡ଼ି ନେବେ। ମୁଁ ବ୍ରେଡ଼କୁ ପୁରା ସାଇଜ୍ କରିକି ଚିପୁଡ଼ି ନେଇଛି, ତା ଦେହରେ ପାଣି ବିଲକୁଲ ରଖିନି।
ଦେଖନ୍ତୁ, ଏମିତି ଟାଇପ୍ର ରଖିବା। ଦେଖନ୍ତୁ, ଏମିତି ଗୋଟେ ବ୍ରେଡ଼୍କୁ ମୁଁ ଧୋଇ ଦେଇଛି, ଭେଦେଇ ଦେଇଛି, ତାକୁ ଭଲ ଭାବରେ ଚିପୁଡ଼ି ଦେଇଛି। ଏମିତି ଆପଣ ଗୋଟେ ଗୋଟେ ବ୍ରେଡ଼୍କୁ ଧୋଇବେ, ତିଆରି କରିବେ। ଏକାଥରେ ବ୍ରେଡ଼୍ ଗୁଡ଼ାକ ଧୋଇବେନି କି ତିଆରି କରିବେନି, କାରଣ ବ୍ରେଡ଼୍ ସବୁ ଭେଦିଯିବ। ମୁଁ ଏଠି ଆ ଭିତରେ ମସଲାକୁ ଦେଇଦେବି। ଦେଖନ୍ତୁ, ମୁଁ ଏ ବ୍ରେଡ଼୍ ଭିତରେ ଏମିତି ମସଲାକୁ ଦେଇଦେଉଛି। ଆପଣଙ୍କ ବ୍ରେଡ଼୍ର ସାଇଜ୍ ଦେଖିକି ମସଲା ଦେବେ। ଦେଖନ୍ତୁ, ମୁଁ ଏମିତି ଦେଇଦେଉଛି। ଦେଇଦେଇକି ଏମିତି ବ୍ରେଡ଼୍କୁ ଗୁରେଇ ନେବେ ତା ସହିତ। ଏମିତି ବୁଡ଼େଇ ନେବେ। ଏବେ ମୋର ଛାଣିବା ପାଇଁ ହେଇଯାଇଛି। ମୁଁ ଛାଣିକି ଦେଖାଇ ଦେଉଛି ଗୋଟେ। ଧୀରେ କିନା ଏମିତି ଛାଣିଦେବେ। ତେଲ ମୋର ଗରମ ହେଇଯାଇଥିଲା। ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍କି ମୁଁ ନଉଟେଇବି। ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ନଉଟେଇ ଦେଉଛି ଏବେ। ଆଉ ଗୋଟେ ବ୍ରେଡ଼୍କୁ ଦେଖନ୍ତୁ, ମୁଁ ଧୋଇ ନେଇଯାଇଛି, ମସଲା ଦେଇକି ତା ସହିତ ଆଉ ଗୋଟେ ବ୍ରେଡ଼୍ ତିଆରି କରି ନେଇଯାଉଛି। ଦେଖନ୍ତୁ, ଆଉ ଗୋଟେ ବ୍ରେଡ଼୍ ଚପ୍ ମୁଁ କରି ନେଇଯାଉଛି ଏମିତି। ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଏମିତି ନଉଟେଇ ନଉଟେଇ ଛାଣିବେ। ଦେଖନ୍ତୁ, ମୁଁ ଆଗେ ଯେଉଁ ବ୍ରେଡ଼୍ ଦୁଇଟା ଦେଇ ଦେଇଥିଲି, ସିଏ ଏବେ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଗୋଟେ ଦୁଇଟା ବ୍ରେଡ଼୍ କାଢ଼ି ନେଇଯାଇଛି। ଦେଖନ୍ତୁ, ମୋର ସବୁଯାକ ବ୍ରେଡ଼୍ ଚପ୍ ମୁଁ ଛାଣି ଦେଇଛି। ମୁଁ ଏବେ ଆପଣଙ୍କୁ ଗୋଟେ କାଟିକି ଦେଖାଇ ଦେଉଛି ଭାଙ୍ଗିକି ନେଲେ। କେତେ ମୁସମୁସିଆ ହେଇଛି, ପୁରା ମଡ଼ମଡ଼ ମଡ଼ମଡ଼ ଲାଗୁଛି ହାତକୁ। ଦେଖନ୍ତୁ, ବଢ଼ିଆ ବ୍ରେଡ଼୍ ଚପ୍ ହେଇଯାଇଛି, ତା ଭିତର ବଢ଼ିଆ ସେ ସିଝିଛି। ଏଇଟା ପୁରା ମଡ଼ମଡ଼ିଆ ଲାଗୁଛି। ଆପଣ ସାଉଣ୍ଡ ବି ଶୁଣିପାରୁଥିବେ, କେତେ ସୁନ୍ଦର ମଡ଼ମଡ଼ ଶୁଭୁଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏଇଟା ବହୁତ ସହଜ ସରଳ ଉପାୟରେ କରିବେ ଆପଣ। ମୋର ସବୁଯାକ ବ୍ରେଡ଼୍ ଚପ୍ ଏଇ ଟାଇପ୍ର ମୁଁ କରିନେଇଯାଇଛି।